ପିଲାମାନେ, ଆକ୍ଟିଭିଟି 2 ଦେଖିବା। ଦେଖିପାରୁଛ ମାନେ ଇଏ ଆକ୍ଟିଭିଟି 2 ନାଉନ୍ କ୍ଲୋଜ୍ର ଆମେ ପାଠ ଦେଖୁଥିଲେ ଛୁଆମାନେ, ରାଇଟ୍? ଏବେ ଆମେ କ'ଣ ଦେଖିବା? ଆକ୍ଟିଭିଟି 2 ଦେଖିବା ଆଉ ଏହାକୁ ମଧ୍ୟ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। Complete the following sentence using noun clause. ଏହାକୁ ନାଉନ୍ କ୍ଲୋଜ୍ କରିବାକୁ ପଡ଼ିବ। ତାହେଲେ ଏଠି ୟାର ତ ଆଉ ଗୋଟେ ସେଣ୍ଟେନ୍ସ ଏଠାରେ ଲଗାଯିବ, ଲେଖାଯିବ ଛୁଆମାନେ। ଆଉ ମନରେ ପ୍ରଶ୍ନ ଆସିବ, କ'ଣ ସେଣ୍ଟେନ୍ସ ଲେଖିବି, ମୁଁ କିଛି ଜାଣିପାରୁନାହିଁ। ଏହା ତୁମକୁ ବୁଝେଇବି ସେମାନେ କ'ଣ ସେଣ୍ଟେନ୍ସ ଲାଗିବ। ଆଗରେ ଇଏ ନାଉନ୍ ଜାଗାରେ ଅଛି କି ନାହିଁ ତାକୁ ତ ଦେଖ। ଦେଖ ଛୁଆମାନେ, ଇଏ "Can you tell me dash" ଦେଖି କ୍ୱେଶ୍ଚନ୍ ମାର୍କ ଆସିଛି। ୟାର ତ ଇଏ ତ କେନ୍ ପାଇଁ କ୍ୱେଶ୍ଚନ୍ ମାର୍କ ଆସିଛି। ଏଠି ଗୋଟେ ତୁମକୁ sentence, "Can you tell me", ମୋତେ କହିପାରିବ କି? ଏଠି ଗୋଟେ ବାକ୍ୟ ଆସିବ ଆଉ ଇଏ WHରେ ଆରମ୍ଭ କରିବା ବେଟର୍। ମୋତେ କହିପାରିବ କି ମାନେ, ସରି, ନ WH ନ କଲେ ବି ହେବନି। "Can you tell me", ମନେକର, "the name of our prime minister", ଏମିତି। "Can you tell me name of the chief minister? Can you tell me Ramesh younger brother?" ଏମିତି ଆମେ ବନେଇ ପାରିବା। ଆଚ୍ଛା ମାନେ ଆଗରେ ମୁଁ ବୁଝେଇ ତୁମକୁ କେମିତି ବନେଇବା। ମୋଟାମୋଟି ଭାବରେ ଦେଖିବା ହେଲେ ଏଠି ମୁଁ ଦେଖେଇଛି ମାନେ ଇଏ ତୁମର କେନ୍ ସେଣ୍ଟେନ୍ସଟା ପୁରା ମୁଁ ଭାଗ କରିଦିଏ, ଯେହେତୁ ଗ୍ରାମାର ପଢ଼ୁଛୁ। ଇଏ ହେଲା ତୁମର କେନ୍, ଯିଏକି ତୁମର ମଡାଲ ଭର୍ବ ହେଲା ମାନେ ଇଏ ମଡାଲ ଗୋଟେ କୁହାଯାଏ। ହେଲା, ମୁଁ ଏହାକୁ MD ଲେଖିଦିଏ, ମଡାଲ ଭର୍ବ। You ହେଲା ତୁମର ଇଏ ସବଜେକ୍ଟ ଆଉ ଟେଲ୍ ହେଲା ତୁମର ଭର୍ବ ଆଉ ମି ହେଲା ତୁମର ଇନଡାଇରେକ୍ଟ ଅବଜେକ୍ଟ। ଆଉ ମୁଁ କ'ଣ କହିଥିଲି? ଇନଡାଇରେକ୍ଟ ଅବଜେକ୍ଟ ପରେ ଡାଇରେକ୍ଟ ଅବଜେକ୍ଟ ଏଠାରେ ଆସିବ। ଏଠି ଗୋଟେ ସେଣ୍ଟେନ୍ସ ହେବ। ଏଠି କୌଣସି ଗୋଟେ ସେଣ୍ଟେନ୍ସ ଲେଖିବ, "Can you tell", ମୋତେ କହିପାରିବ କି? ମୁଁ ଯଦି କହିବି the name, "Can you tell me the name of your uncle?" ଏମିତି ବି କହିପାରିବି। ଏଇଟା ମୁଁ suppose "Can you tell me the name of your uncle" ହେଲେ ଇଏ ତ ନାଉନ୍, ଏଇଟା ତ ଫ୍ରେଜ୍ ଆସିଗଲା। ଏଠି କ୍ଲୋଜ୍ ଲେଖିପାରିବ। କ୍ଲୋଜ୍ ଗୋଟେ ଲେଖ, "Can you tell me what is the name of your", ଏମିତି ଗୋଟେ ଏଠି ସେଣ୍ଟେନ୍ସ ବନାଇଥିବ, ଫ୍ରେଜ୍ ନାହିଁ, right? "Can you tell me what is the name of your father?" ଏମିତି। "Can you tell me", ମୁଁ ଲେଖିଲି, "what is the name of your father?" ଇଏ ଗୋଟେ ବାକ୍ୟ ବନେଇ ଦେଇଛ, ହେଇଗଲା। ନେକ୍ସଟକୁ ଯାହା ବୁଝିବା, Her looks proves, her look prove, ତାର ଚାହାଣୀରୁ ଜଣାପଡ଼ୁଛି। ଏଟା ଗୋଟେ ବାକ୍ୟ ଲେଖିତ ପୁଣି କଞ୍ଜାକ୍ସନ୍ ଏଠି ଗୋଟେ ଲଗେଇବାକୁ ପଡ଼ିବ, ତେବେ ଯାଇ ଇଏ କ୍ଲଜ୍ ହେବ ଛୁଆମାନେ, ରାଇଟ୍? ଚାହାଣୀରୁ ଜଣାପଡ଼ୁଛି ସେ ଜଣେ ସେ ମିଛ କହିନାହିଁ, ଏମିତି କିଛି ହେଲା। ଏମିତି ବନେଇବା। ଏଠି ଗୋଟେ ମୋତେ କଞ୍ଜାକ୍ସନ୍ ଲେଖିବାକୁ ପଡ଼ିବ, that she has not told lie, right? His, sorry, ପୁଅଟା ଅଛି ନା, that he has not told lie. His looks prove, his looks prove that, ଏମିତି ବନେଇବା। ହେଲା ଛୁଆମାନେ, ଏଠି ବନେଇବା ତାହେଲେ। ଇଏ ମୁଁ ଦେଖିଦେବ, her look prove that he has not told lie. ତା ଚାହାଣୀରେ ଜଣାପଡ଼ୁଛି ସେ ମିଛ କହିନାହାନ୍ତି। ହେଲା, ଏମିତିକା ବାକ୍ୟ ଆମେ ବନେଇଲୁ। We all thought that, ଆମେ ସମସ୍ତେ ଭାବୁଥିଲେ। ଆମେ ସମସ୍ତେ କ'ଣ ଭାବୁଥିଲେ ଛୁଆମାନେ? ଆମେ ସମସ୍ତେ ଆଗରେ ଏହା ଭାବୁଥିଲେ ଯେ ସୂର୍ଯ୍ୟ ପୃଥିବୀ ସୂର୍ଯ୍ୟ ଚାରିପାଖରେ ବୁଲୁଛି। ହେଲା, ଇଏ ଆସିବା ସେଣ୍ଟେନ୍ସ ଛୁଆମାନେ, the sun revolve round the earth. ଆମେ ଭାବୁଥିଲେ ଆଗରେ ଯେ ସୂର୍ଯ୍ୟ ପୃଥିବୀ ଚାରିପାଖରେ ବୁଲନ୍ତି। ହେଇଗଲା ନା? ଏଗୁଡ଼ାକ ଯଦି ମୁଁ ଦେଖେଇବି ଛୁଆମାନେ ସେଣ୍ଟେନ୍ସ ଗୁଡ଼ାକ, his looks, ଇଏ ତୁମର ସବଜେକ୍ଟ ଥିଲା, ରାଇଟ୍? ଇଏ ଗୋଟେ ତୁମର ଭର୍ବ ଥିଲା ପ୍ରୁଭ୍, ଆଉ ଇଏ ଟ୍ରାଞ୍ଜିଟିଭ୍ ଭର୍ବ ଥିଲା। ସେମିତି we ତୁମର ସବଜେକ୍ଟ ଥିଲା, ରାଇଟ୍? ଆଉ we all, sorry, we all ପାଇଁ ସବଜେକ୍ଟ ଥିଲା। ଥଟ୍ ହେଲା ତୁମର ଏଠି ଭର୍ବ ଆଉ କଞ୍ଜାକ୍ସନ୍ ତ ଏଠି ଲଗା ହେଇଛି। ମୁଁ ବନେଇବି ତାହେଲେ, we all thought that, ମୁଁ ଲେଖିଲି, the sun revolve round the earth. His plan is that, ତାଙ୍କର ଯୋଜନା ଥିଲା। ଇଏ ବନେଇବାଲା ବାକ୍ୟଟା କ'ଣ? ଇଏ ବି ଭର୍ବ ଆସୁଛି ନା ଛୁଆମାନେ? ବି ଭର୍ବରେ କ'ଣ ଆସିବ? କଞ୍ଜାକ୍ସନ୍ ଆସିଗଲେ କ'ଣ ହେବ? କମ୍ପ୍ଲିମେଣ୍ଟ ହୁଏ। ତାହେଲେ ଏଇ କମ୍ପ୍ଲିମେଣ୍ଟରେ ଯିବ ପ୍ରଥମ। ହେଲା, his plan is that he will help me. ମୁଁ ଲେଖିଦିଏ ଏଠାରେ ଛୁଆମାନେ, ମୁଁ ଏଠାରେ ଲେଖିଦେଲି, his plan is that he will help me. ଏଇ ବାକ୍ୟ ବି ସେଇଭଳିଆ, ହେଲା ନା? ଦେଖ, his plan, ଇଏ ଦେଖ ମାନେ ଇଏ his plan, ଇଏ ହେଲା ତୁମର ଏଠାରେ ସବଜେକ୍ଟ, ଆଉ ଇଜ୍ ହେଲା ତୁମର ଏଠାରେ ଭର୍ବ, ଯେ କି ବି ଭର୍ବ ଅଛି, ଆଉ ଇଏ ହେଲା ତୁମର କଞ୍ଜାକ୍ସନ୍। ବି ଭର୍ବର କଞ୍ଜାକ୍ସନ୍ ଆସିଲା ମାନେ କ'ଣ ହେବ? କମ୍ପ୍ଲିମେଣ୍ଟ ହେବ। ଇଏ କମ୍ପ୍ଲିମେଣ୍ଟ ବାଲା ବାକ୍ୟ ଥିଲା। ହେଲା? ଆଚ୍ଛା, dash is known to all. ଏଠି ଗୋଟେ ସବଜେକ୍ଟ ଯଦି ଭର୍ବ ବନେଇବାକୁ ଯାହା ପଡ଼ିବ। ଏଇ ବାକ୍ୟଟା ବି ମୁଁ ଲେଖିବା, the earth move round the sun is known to all. ଲେଖିଦେବା ଆମେ ସେଇ ବାକ୍ୟଟା। ଇଏ ସେ ବାକ୍ୟଟା ଲେଖିବା, the earth move round the sun is known by all. ହେଲା ଛୁଆମାନେ? ଏହାପରେ ତୁମେ ଏହା ବାକ୍ୟଟା ଲେଖିପାରିବ। ଏପଟେ ସେଣ୍ଟେନ୍ସ ଦେଖିବା, ହି ଆଡ଼ମିଟେଡ଼ that, ସେ ମାନିଲେ ଯେ, ହି ଆଡ଼ମିଟେଡ଼ that, ସେ ମାନିଲେ ଯେ ସେ ମୋ କଲମ ନେଇନାହାନ୍ତି। ଏମିତି କିଛି ବନେଇବା। ହେଲା? ଇଏ ପାଷ୍ଟ ଟେନ୍ସ ବି ଫଲୋ କରିବାକୁ ପଡ଼ିବ ଛୁଆମାନେ। ହେଲା ନା? ହି ଆଡ଼ମିଟେଡ଼, ସେ ମାନିଲେ ଯେ he has not stolen my pen. ବନେଇବା, he admitted that he has not stolen my pen. ଏଠାରେ ମୁଁ ଇଏ ବାକ୍ୟ ଲେଖିଦେଲି। ହେଇଗଲା ଛୁଆମାନେ, ବୁଝିପାରୁଛ? ଇଏ ମୁଁ ଏଠାରେ ବାକ୍ୟ ଲେଖିଲି, I have no objection to, ମୋର କିଛି ଅବଜେକ୍ସନ୍ ନାହିଁ। ଇୟା ପରେ ତ ଇୟାକୁ କ'ଣ କରିବାକୁ ଚାହୁଁଛି? ଇଏ ତ ଅବଜେକ୍ଟ ଯଦି ଭର୍ବ ଗଲା, ଇଏ କ'ଣ? I have no objection to what you say. ତୁମେ ଯାହା ବି କହିଲ ମୋର ସେଥିରେ ଅବଜେକ୍ସନ୍ ନାହିଁ। ତାହେଲେ ଏଠି ଗୋଟେ ବାକ୍ୟ ବନେଇବା, ସେଟା ହେଲା ମୁଁ ଏଇଟା ଲେଖିଦିଏ। ଆସିଗଲା ଛୁଆମାନେ, what you shed. ହେଇଗଲା ଛୁଆମାନେ? ଇଏ ଆସିଲା କ'ଣ? ଇଏ ଆସିଲା ତୁମର ପ୍ରିପୋଜିସନ୍ ଆସିଲା, କାହିଁକି କଞ୍ଜାକ୍ସନ୍ ପୂର୍ବରୁ ପ୍ରିପୋଜିସନ୍ ଆସିଥିଲା। The rumor dash is true. The rumor that his father has come is true. ଏଠି ମୁଁ ଏଇଟା ବନେଇ ପାରିବି। ଇଏ ତୁମର ଆପୋଜିସନ୍ ଟୁ ନାଉନ୍ ଆକାରରେ ଯିବ। ହେଇଗଲା ଛୁଆମାନେ? ଇଏ ତୁମର ଆପୋଜିସନ୍ ଟୁ ନାଉନ୍ ଆକାରରେ ଯିବ। ନେକ୍ସଟ ଦେଖ ଛୁଆମାନେ, ଇଏ ଆସିଗଲା ତୁମର relative clause. Some subordinate clause are called relative clause. କିଛି subordinate relative clause or adjective clause because they work like adjective in the sentence. Adjective ରକମ ସେମାନେ କାମ କରନ୍ତି, ସେଥିପାଇଁ ସେମାନଙ୍କୁ adjective clause କୁହାଯାଏ। For example, study the following. I have already read the book which you gave me. ଏମିତି ଲେଖା ହେଇଛି ନା ଛୁଆମାନେ? ବାକ୍ୟଟାକୁ ପୁରା ଭାଙ୍ଗିଦିଏ ମୁଁ, ଦେଖିପାରିବ। I have already read the book. ତାହେଲେ ଇଏ ବାକ୍ୟ ଇଏ ହେଲା କରିବା ଇଏ ପର୍ଯ୍ୟନ୍ତ ଗୋଟେ ବାକ୍ୟ, I have already read the book. ତାପରେ ଇଏ ତୁମର which, ଇଏ ଆସିଲା ତୁମର କଞ୍ଜାକ୍ସନ୍, ଆଉ ଇଏ relative conjunction, which you gave me, ଯେଟା ତୁମେ ଦେଇଥିଲ। ହେଲା ଛୁଆମାନେ, ବୁଝିପାରିଲ? ଇଏ ରିଲେଟିଭ୍ କ୍ଲଜ୍ କେମିତିକା ହେଉଛି ବା ଆଡ଼ଜେକ୍ଟିଭ୍ କ୍ଲଜ୍? ଇଏ ଆଡ଼ଜେକ୍ଟିଭ୍ ଜାଗାରେ ରହୁଛି, ଆଡ଼ଜେକ୍ଟିଭ୍ କ'ଣ ବିହେଭ୍ କରୁଛି, ସେଥିପାଇଁ ଇଏ ଆଡ଼ଜେକ୍ଟିଭ୍ କ୍ଲଜ୍ ହେଉଛି। ତୁମେ ମନେ କହିବ, ସାର୍, ଆମେ ତ ବୁଝିପାରୁନୁ କାହିଁକି ଆଡ଼ଜେକ୍ଟିଭ୍ କ୍ଲଜ୍ ହେଉଛି। I have read the book, ମୁଁ ବହିଟିକୁ ପଢ଼ିଛି ଯେଉଁଟା ତୁମେ ଦେଇଛ। ତାହେଲେ ଏ ଯେ ବହିଟି ବିଷୟରେ ଇଏ କୁହାହେଇଛି, ତାହେଲେ ବହି ଗୋଟେ ନାଉନ୍ ନା, ତା ବିଷୟରେ ଯେ ଗୁଣଗାନ କରିବ ସେ ହେବ କ'ଣ? ଆଡ଼ଜେକ୍ଟିଭ୍। ଏନିୱେ, ପୁରା ଭଲ ଭାବରେ ବୁଝିଦେବା। ହେଲା ଛୁଆମାନେ? ଏ ଆଡ଼ଜେକ୍ଟିଭ୍ ପାଇଥାନ୍ତା। ଦି ବୁକ୍, ସେଇ ବାକ୍ୟଟା ହିଁ ଲେଖା ହେଇଛି। ଇଏ ଦେଖ, ପୁରା ପଢ଼ିଦିଏ ଆଗରେ। The book which is lying on the table belongs to my friend. ଇଏ ବାକ୍ୟଟାକୁ ଦେଖ। ଇଏ ଦି ବୁକ୍ ପ୍ରଥମ ସବଜେକ୍ଟ ଆସିଲା, which ଇଏ ଆସିଲା ତୁମର relative conjunction, is lying on the table, ଇଏ ତୁମର SC, conjunction ପରେ ତୁମର SC ଆସେ, ହେଲା ନା? ବିଲଙ୍ଗସ୍ ଟୁ my friend. ତାହେଲେ ଏଠି ତିନି ଖଣ୍ଡ ରହିଛି ବାକ୍ୟଟା, ହେଲା ନା? The book which is lying on the table, sorry, belong to my friend. ଯେଉଁ ବହିଟା ଟେବୁଲ୍ ଉପରେ ଅଛି ତାହା ମୋ ବନ୍ଧୁଙ୍କର। ୟାକୁ ଭାଙ୍ଗିବା ହେଲେ କ'ଣ ହେବ ଛୁଆମାନେ? ବହିଟି ଟେବୁଲ୍ ଉପରେ ଅଛି, ସେଇଟା ମୋ ବନ୍ଧୁଙ୍କର। ଟେବୁଲ୍ ଉପରେ ରହିଥିବା ବହିଟି ମୋର ବନ୍ଧୁଙ୍କର। ଇଏ ରିଲେଟିଭ୍ କ୍ଲଜ୍ ଆସୁଛି। କଞ୍ଜାକ୍ସନ୍ ଇଏ ହେଲା, ବୁଝେଇଦେବି ତାପରେ ଛୁଆମାନେ। ଏଠି ଲେଖ, ମୁଁ ଲାଇନ୍ ବାଇ ଲାଇନ୍ କହିବି ତୁମକୁ। ସେଇଭଳିଆ the boy who has always give me book is my friend. କ୍ଲଜ୍ଟା ବାଛିଦେବା ଆଗରେ। ଦି ଇଏ ପ୍ରଥମ ବାକ୍ୟର କର୍ତ୍ତା ହେଲା ଦି ବୟ। ଇଏ ତୁମର ଏଠାରେ ପୁରା ସବଜେକ୍ଟ, ଯେମିତିକା ଦି ବୁକ୍ ଏଠି ତୁମର ସବଜେକ୍ଟ, ଆଉ ଏଇଟା ଏଠି ହେଲା ଆଇ ତୁମର ସବଜେକ୍ଟ ଥିଲା, ରାଇଟ୍? ହୁ ଇଏ ଆସିଗଲା ତୁମର କନଜାକ୍ସନ୍, ରାଇଟ୍ ଛୁଆମାନେ? ଏଇଠୁ ଆସିବ ଅଲୱେଜ୍ ଗିଭ୍ସ ମି ବୁକ୍, ଭର୍ବ ପର୍ଯ୍ୟନ୍ତ ଯାବେ ଯାହା କହିଥିଲି ଛୁଆମାନେ ନା, ଏଇଠି ଇଏ ହେଲା ଭର୍ବ, ଭର୍ବ ପର୍ଯ୍ୟନ୍ତ ଯିବ ଯଦି ଏମିତିକା ଏ ପୋଜିସନ୍ ଟୁ ନାଉନ୍ ଷ୍ଟାଇଲ୍ ଲେଖା ହେଇଥିବ, ହେଲା ନା? ଏଇଟା ବାକ୍ୟଟା। ତେବେ କ୍ଲୋଜ୍ କିଏ ହେଲା? କନଜାକ୍ସନ୍ ତ ଇଏ ହେଲା ତୁମର ସେ କ୍ଲୋଜ୍। ତାହେଲେ the boy dash is my friend। ତାହେଲେ ଏ ବୟ ବିଷୟରେ ଇଏ ଆଲୋଚନା କରୁଛି ନା। The boy who always gives me book is my friend। ଯିଏ ସର୍ବଦା ମୋତେ ବହି ଦିଏ ସେ ମୋ ବନ୍ଧୁ ଅଟେ। ତାହେଲେ ଇଏ ବହି ଫ୍ରେଣ୍ଡ ବିଷୟରେ କହୁଛି, କୌଣସି ନାଉନ୍, ଫ୍ରେଣ୍ଡଟା ଗୋଟେ ନାଉନ୍ ନା। ଫ୍ରେଣ୍ଡ କିଏ ହେଲା ଛୁଆମାନେ? ଫ୍ରେଣ୍ଡ ଜଣେ ନାଉନ୍। ଆଉ ନାଉନ୍ ବିଷୟରେ ଯଦି କହିଲା ତାହେଲେ କ'ଣ ହେବ? ସେ ଆଡ଼ଜେକ୍ଟିଭ୍ ହେବ, ରାଇଟ୍ ଛୁଆମାନେ? ନାଉନ୍ ବିଷୟରେ ଯଦି କୌଣସି ଗୁଣଗାନ ହେଲା ତାହେଲେ ସେ ଆଡ଼ଜେକ୍ଟିଭ୍ ହୁଏ। ଭର୍ବ ବିଷୟରେ ଗୁଣଗାନ କଲେ ଆଡ଼ଭର୍ବ ହେବ, ରାଇଟ୍? ସେଇ ହିସାବରେ ଆଡ଼ଜେକ୍ଟିଭ୍ କ୍ଲଜ୍ ବା ରିଲେଟିଭ୍ କ୍ଲଜ୍ ପଢ଼ିଦେବା ଛୁଆମାନେ। କ'ଣ କୁହାଯାଇଛି? The italicized clause work as adjective of the noun। ଏଇ ଯେ ଇଟାଲିସାଇଜ୍ କହିବ ତୁମେ, ଏଇ ବାକ୍ୟ ଇଟାଲିସାଇଜ୍ ଲେଖା ହେଇଛି। ଇଏ which you gave, ଯାହା ତୁମେ ଦେଇଥିଲ, ହେଲା ନା? କାହା ଦେଇଥିଲ, କ'ଣ ଦେଇଥିଲ? ବୁକ୍ ବିଷୟରେ କୁହାହେଇଛି। ତାହେଲେ ଇଏ ବୁକ୍ ବିଷୟରେ କୁହା ହୋଇଛି, ହେଲା ଏଇ କ୍ଲଜ୍ଟା, ରାଇଟ୍? ତାହେଲେ ଏଇ ଯେଉଁ ଦେଖିବ ବୁକ୍ ବିଷୟରେ, ସରି, ମୁଁ ଅଲଗା ଆକାରରେ ଇଏ କଲି, ଆଉ ଥରେ ମୁଁ କ୍ରସ୍ କରେ ଏଟାକୁ, ହେଲା। ଇଏ book, I have already read the book। ଇଏ ବୁକ୍ ବିଷୟରେ, ଇଏ ସରି, ଇଏ ବୁକ୍ ବିଷୟରେ ହିଁ ରିଏଲି ଏ କ୍ଲଜ୍ଟା କୁହାହେଇଛି, ହେଲା ନା? ତାହେଲେ ତୁମେ ମାନେ ଦେଖିପାରୁଛ ତୁମେ ଏଇ ଯେ କ୍ଲଜ୍ଟା ଇଏ କାହା ବିଷୟରେ? ବୁକ୍ ବିଷୟରେ କହୁଛି। ଆଉ ବୁକ୍ କ'ଣ ଛୁଆମାନେ? ବୁକ୍ ଗୋଟେ ନିଜେ ନାଉନ୍, ରାଇଟ୍ ଛୁଆମାନେ? ବୁକ୍ଟା କ'ଣ ହେଲା? ବୁକ୍ ଗୋଟେ ନାଉନ୍ ହେଲା ଛୁଆମାନେ, ବୁଝିପାରୁଛ? ଆଉ ବୁକ୍ ହେଉଛି ଗୋଟେ କ'ଣ? ନାଉନ୍। ତାହେଲେ ଯେ ନାଉନ୍କୁ ଗୁଣଗାନ କରେ ସେ କ'ଣ ହେଇଥାନ୍ତା? ଆଡ଼ଜେକ୍ଟିଭ୍ ହେଇଥାନ୍ତା। ତାହେଲେ ଇଏ କାହା ଜାଗାରେ ଅଛି? ଇଏ ଅଛି ଆଡ଼ଜେକ୍ଟିଭ୍ ଜାଗାରେ, ରାଇଟ୍ ଛୁଆମାନେ? ମୁଁ ଏବେ ଲେଖିପାରିବି ଆଡ଼ଜେକ୍ଟିଭ୍। ତାହେଲେ ଦେଖ ଛୁଆମାନେ, ଏଠି ଯେଉଁ କ୍ଲଜ୍ ଅଛି ଇଏ ହେଲା ଆଡ଼ଜେକ୍ଟିଭ୍ କ୍ଲଜ୍ ହେଇଗଲା। ଇଏ କ୍ଲଜ୍ ହେଲା କ'ଣ? ଆଡ଼ଜେକ୍ଟିଭ୍। କାହିଁକି? ଏ କ୍ଲଜ୍ଟା ଆଡ଼ଜେକ୍ଟିଭ୍ର ଗୁଣଗାନ, ଆଡ଼ଜେକ୍ଟିଭ୍ର କାମ କରୁଛି, ତେଣୁ ଏହାକୁ ଆଡ଼ଜେକ୍ଟିଭ୍ କ୍ଲଜ୍ ମଧ୍ୟ କୁହାଯାଏ। ଅନୁରୂପ ଭାବରେ ଛୁଆମାନେ ଏଠାରେ ଦେଖିବ ଦ୍ୱିତୀୟ ବାକ୍ୟରେ ଦି ବୁକ୍, ପୁଣି ବହି ବିଷୟରେ କୁହାହେଲା। ଆଉ ବହିଟା ଗୋଟେ କ'ଣ? ବହିଟା ତୁମେମାନେ କହିବ ସାର୍ ବହି ଗୋଟେ ନାଉନ୍ ଗୋଟେ, ହେଲା ଛୁଆମାନେ? ଇଏ ଆସିବ ତୁମର ଏଠି ମୁଁ ଲେଖିବି କ୍ଲଜ୍, ବୁଝିପାରୁଛ ମାନେ? ଇଏ ଦେଖିପାରୁଛ, ଇଏ ଆସିଲା ତୁମର ସେ କ୍ଲଜ୍ ହେଲା। କ୍ଲଜ୍ କାରଣ ହୁଇଚ୍ ଏଇ ବାକ୍ୟଟା ଏତିକି ପର୍ଯ୍ୟନ୍ତ ହେଲା ନା, ଇଏ ଏତିକି ପର୍ଯ୍ୟନ୍ତ ଇଏ ଗୋଟେ କ୍ଲଜ୍ ଆସିଲା। ଆଉ ଇଏ କାହାର ଗୁଣଗାନ କରୁଛି? ନାଉନ୍ର, ନାଉନ୍ ତ ବୁକ୍, ତାହେଲେ ଇଏ ଆଡ଼ଜେକ୍ଟିଭ୍ ହେବ। କ'ଣ ହେବ ଛୁଆମାନେ? ଆଡ଼ଜେକ୍ଟିଭ୍। ତାହେଲେ ଇଏ ହେବ କ'ଣ ଛୁଆମାନେ? ଇଏ ହେବ ଆଡ଼ଜେକ୍ଟିଭ୍, ହେଲା ଛୁଆମାନେ? ଆଡ଼ଜେକ୍ଟିଭ୍ କ୍ଲଜ୍ ହେବ। ନେକ୍ସଟ ବାକ୍ୟ ବି ଦେଖିବା ସେମିତିକା। ଇଏ ବାକ୍ୟଟା ଦି ବୟ, ପୁଣି ଇଏ ବୟ ହେଲା କ'ଣ? ନାଉନ୍। କ'ଣ ଛୁଆମାନେ? ନାଉନ୍। ଇଏ ଦି ବୟ ହେଲା କ'ଣ ଛୁଆମାନେ? ଇଏ ଦେଖିପାରିବ, ଇଏ ତୁମର ଏଠି ଇଏ ନାଉନ୍ ହେଲା, ରାଇଟ୍? ଏବେ ପୁଣି ଦେଖ କାହା ବିଷୟରେ କୁହାହେଇଛି। ଦି ବୟ କ୍ଲଜ୍କୁ ଦେଖ, ଇଏ ତୁମର କ୍ଲଜ୍ ହେଲା ନା? ଇଏ ହେଲା କ୍ଲଜ୍, ରାଇଟ୍ ମାନେ? ଇଏ ନାଉନ୍ ହେଲା ଆଉ ଇଏ ହେଲା ଇଏ କ୍ଲଜ୍। ହୁ ଅଲୱେଜ୍ ଏତିକି ପର୍ଯ୍ୟନ୍ତ ଇଏ ଗିଭ୍ ମି। ତାହେଲେ ଇଏ ଦେଖ, ଏ ଯେ who always give me book, ଯେ ମୋତେ ସର୍ବଦା ବହି ଦିଏ ସେଇ ବାଳକଟି। ତାହେଲେ ବାଳକ ତ ଗୋଟେ ନାଉନ୍ ନା, ତାହେଲେ ଏହା ବିଷୟରେ କୁହାହେଲା, ତାହେଲେ ଇଏ ଆଡ଼ଜେକ୍ଟିଭ୍ ହେବ। ତାହେଲେ କ'ଣ ହେବ ଇଏ? ଏଠି ଆମେ ଲେଖିପାରିବି ଏଇ ନାଉନ୍ଟା କାହା ବିଷୟରେ? ଦି ବୟ, ଇଏ ଏ କ୍ଲଜ୍ ବିଷୟରେ କହୁଛି। ହଁ, ଦି ବୟ ବିଷୟରେ କ୍ଲଜ୍ଟା କହୁଛି, ହଁ କି ନାହିଁ? ତେଣୁ ଇଏ ହେବ କ'ଣ? ଆଡ଼ଜେକ୍ଟିଭ୍। ଏଠି ମୁଁ ତାହେଲେ ଏଠି କ'ଣ ହେବ? ଇଏ ହେବ ତୁମର ଆଡ଼ଜେକ୍ଟିଭ୍, ହେଲା ଛୁଆମାନେ? ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭ୍ ଜାଗାରେ ରହୁଛି କ୍ଲଜ୍ଟା, ତେଣୁ ଇଏ ହେବ ଆଡ଼ଜେକ୍ଟିଭ୍ କ୍ଲଜ୍। ବୁଝି ହେଉଛ ମାନେ? ଆଶା କରେ ତୁମେମାନେ ବୁଝି ପାଉଛ। ସେଥିପାଇଁ ଏହାକୁ ଆଡ଼ଜେକ୍ଟିଭ୍ କ୍ଲଜ୍ ବା ରିଲେଟିଭ୍ କ୍ଲଜ୍, କାହିଁକି ତା ସହିତ ସେ ସମ୍ବନ୍ଧ ରଖୁଛି। ନେକ୍ସଟ ପାଖ ଦେଖ, ସେଇଟା ହିଁ କୁହାହେଇଛି, if we study the sentence, we will find that each of the following combination two sentence, ଦୁଇଟା ବାକ୍ୟ ରହୁଛି, ହେଲା। ଆଉ one is actually a combination of, You gave me a book, I have read the book. ଏଟାକୁ ପଢ଼ିବା ହେଲେ ଏମିତିକା, I have one, I have read the book, ଏଟା ଗୋଟେ ବାକ୍ୟ। ଆଉ you gave me a book, ଏଟା ଦେଖ, you gave me a book ଗୋଟେ ବାକ୍ୟ ଆସିଲା। I have already read the book, ତୁମେ ବହି ଦେଇଥିଲ, ମୁଁ ସେଟାକୁ ପଢ଼ି ସାରିଛି, ଇଏ ଦୁଇଟା ବାକ୍ୟ ହେବ। The common word between the sentence is book. ଏମାନଙ୍କ ମଧ୍ୟରେ କ'ଣ ବୁକ୍ ହିଁ ଥିଲା ଦୁଇଟା କମନ୍ ୱାର୍ଡ଼, ତା ବିଷୟରେ କୁହାହେଇଛି ନା, ଇଏ ଏହା ବିଷୟରେ ତ କୁହାହେଇଛି ଏଠି ଯେ ଯେଟାକୁ ସେ ପଢ଼ୁଛି, ଯେଟାକୁ ସେ ଦିଏ, ହେଲା। So we should use one of the sentence along with the relative pronoun after common word book present in the other sentence. Now read the sentences 1b and 1c in similar way. ସେଇ ଆକାରରେ ଏ ବାକ୍ୟ ଗୁଡ଼ା ଦେଖ। I have already the book which you gave me. ଏଠି ଥିଲା I have already read the book that you gave me. ତାହେଲେ ଏଇ ଜାଗାରେ ଆମେ that ବି ଲେଖିପାରିବୁ ଆଉ which ବି ଲେଖିବୁ। ତାହେଲେ ଏଇଟା ମୁଁ ଲେଖିଦେଇଛି, ଇଏ ସେ ସେଣ୍ଟେନ୍ସ, ଇଏ ତୁମର MC ଆସିଯାଉ, ହେଇଗଲା ନା? ଆଚ୍ଛା, ଇଏ ତୁମର ହେଲା କଞ୍ଜାକ୍ସନ୍, ତାହେଲେ ଏଇଠୁ ଆସିବ ଇଏ SC, right? I have already read the book, ଇଏ ବି ସେଇଭଳିଆ ହେଲା ନା? ପୁଣି ଦ୍ୟାଟ୍ ଆସିବ ଯେ କି ତୁମର କଞ୍ଜାକ୍ସନ୍ ହେବ, ହେଲା ନା? ଇଏ ହେବ ତୁମର କଞ୍ଜାକ୍ସନ୍, ଆଉ ଏଇଠୁ you gave ମି, ଇଏ ହେଲା ତୋର SC। ଏଠି ତ ରିଲେଟିଭ୍ କ୍ଲୋଜ୍ ଆସେ, ହେଲା, ମାନେ ସବଅର୍ଡିନେଟିଂ କ'ଣ ହେଲା, CMC ହେବ, ମାନେ କୋଅର୍ଡିନେଟିଂ, ସରି, SC, CSC। ତାହେଲେ ଇଏ ହେବ I have already read the book, ଇଏ ହେଲା ସେ ବାକ୍ୟ ହେଲା you gave ମି। ତାହେଲେ ଏଇ ଜାଗାରେ ମୁଁ ଏଇ ଯେ ଏଇଠି ଦେଖ, ମାନେ ଏଠାରେ ମୁଁ ଏବେ କଞ୍ଜାକ୍ସନ୍ ଲଗେଇ ନାହିଁ, ରାଇଟ୍? ତାହେଲେ ପ୍ରଥମ ମୁଁ ସେଠି which ଲଗେଇଲି, ୟାର ତ which ଆଉ ଦ୍ୟାଟ୍ ମଧ୍ୟରେ ଏତେ ଫରକ ନାହିଁ, ଫରକ ଅଛି, ପୁରା ପୁରା ଫରକ ନାହିଁ, ହେଇଗଲା ନା? ତାହେଲେ in the relative pronoun is object of verb in the relative clause. ଏମାନେ ଅବଜେକ୍ଟ ଅଫ୍ the verb ଆକାରରେ ଆସୁଛନ୍ତି ରିଲେଟିଭ୍ କ୍ଲଜ୍ ଆକାରରେ। କାହିଁକି? ମୁଁ ବହିଟି ପଢ଼ିଲି, ତୁମେ ଦେଇଥିବା ବହିଟା ମୁଁ ପଢ଼ିଲି। The relative pronoun can be dropped as in this last sentence. ଦେଖ, ଏଠି ଆମେ ନ ଲେଖିଲେ ବି ଚାଲିପାରିବ। Relative clause usually begin with the relative pronoun. ସାଧାରଣତଃ ରିଲେଟିଭ୍ ପ୍ରୋନାଉନ୍ରେ ଆରମ୍ଭ ହୋଇଥାଏ, ସଚ୍ ଏଜ୍ ହୁ, ହୁମ୍, ଏଇଗାରେ ଆରମ୍ଭ ହୋଇଥାଏ। ଏଇଠି ଏବେ ବାକ୍ୟ ଦେଖିବା, ୟାକୁ ରିଲେଟିଭ୍ କ୍ଲଜ୍ରେ ବନେଇବା। ରିଲେଟିଭ୍ କ୍ଲଜ୍ ତୁମେ